ଆଜି ଟ୍ରାଭେଲିଂ ଭିଡ଼ିଓରେ ଆମର୍ ସୁନ୍ଦର ସମ୍ବଲପୁର, ସୁନ୍ଦର ମହାନଦୀର ଭିଡ଼ିଓ। ମହାନଦୀ ଆସିଛୁଁ ଆଜି ଆମେ ଦର୍ଶନ କରବା ଲାଗି, ଆମର୍ ମାତୃଗଙ୍ଗା ମା ମହାନଦୀ। ଆଉ ସାଙ୍ଗେ ଏଟା ମୋର୍ ପୁଅ ଆସିଛେ, ତାକେ ବି ପ୍ରକୃତିକେ ଦେଖାବାର୍ ଲାଗି, ପ୍ରକୃତି ଅନୁଭବ କରାବାର୍ ଲାଗି ଆନିଛେଁ ତାହାକେ। ଡଙ୍ଗା ଆଉ ଡଙ୍ଗା ତ ଆଜକାଲ୍ କେହି ନାଇଁ ବସବାର୍। କିଛି ଲୋକ୍ ଯେନ୍ ମାନେ ଖାଲି ନଦୀ ପାଖେ ଯେନ୍ ମାନେ ମାଛ ଧରୁଛନ୍, ସେମାନେ ନ ଖାଲି ବ୍ୟବହାର କରୁଛନ୍। ଆଗର୍ ଯୁଗେ କେନ୍ସି ନଦୀ ମାନକେ ପୁଲିଆ ନାଇଁ ଥାଇ, ତ ଲୋକମାନେ ଏକ ତ ପହଁରିକିରି ଯାଉଥିଲେ, ନାଇଁ ତ ଫେର୍ ଡଙ୍ଗାରେ ଯାଉଥିଲେ। ତ ଆଜିକାଲି ଡଙ୍ଗାଟା ଗୁଟେ ପ୍ରକାର ସେଟା ପୁରୁଣା କଥା ହେଇକିରି ରହିଗଲା। ଆଜିକାଲି ଡଙ୍ଗା କେହି ନାଇଁ ବସବାର୍। ସହର ଆଡ଼ର ଲୋକମାନେ ବହୁତ କମ୍ ଯେନ୍ମାନେ କି ପାନିରେ ପହଁରି ଶିଖିଛନ୍। ପ୍ରାୟ ସୁବିଧା ନାଇଁ ଥାଏ। ଯେନ୍ ପାନି ଥିସି ସେନେ ବହୁତ ମଇଲା ଥିସି, ଅସ୍କଟ ହେଇକିରି ପଡ଼ିଥିସି, ଆଉ ଲୋକମାନଙ୍କର ପାଖେ ସମୟ ବି ନାଇଁନ। ଆଉ ଆଜି ତ ମୋର୍ ପୁଅକେ ନେଇକିରି ଆସିଛେଁ, ତାହାକେ ଡଙ୍ଗା ବିଷୟରେ କହେବାର୍ କଥା କିଛି, ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ସି। ସେ ଡଙ୍ଗାରେ ବସିକିରି ବହୁତ ଖୁସି ଲାଗୁଛେ ତାହାକେ। କେବେ ବସିନାଇଁ, ତାହାକେ ଖେଲନା ଲେଖେନ୍ ଲାଗୁଛେ। କିନ୍ତୁ ଡଙ୍ଗା, ଇ ଡଙ୍ଗା ଯେ କେନ୍ସି ଲୋକମାନଙ୍କର୍ ପେଟ୍ ଚଲାସି, କୁଟୁମ୍ ପୁଷସି, ଇ ଡଙ୍ଗାରେ ବହୁତ ସ୍ମୃତି ଲୁକିକିରି ଅଛେ। ଆମର୍ ଛୋଟ୍ ସମୟରେ ଆମେ ବହୁତ ଏନ୍ତା ଡଙ୍ଗା ବସୁଥିଲୁ। ଆମର୍ ଦାଦା ଘର୍, ଅଜା ଘର୍ ଗଲା ବେଲ୍କେ ନଦୀରେ ଆମେ ଡଙ୍ଗା ବସିକିରି ଯାଉଥିଲୁ। ନଦୀ ବଢ଼ି ବି ହେଇଥିବା ବେଲେ ବି ଡଙ୍ଗା ବସୁଥିଲୁ। ଆଉ ମୋର୍ ପୁଅ ସାଙ୍ଗେ ଟିକେ କଥା ଲାଗ୍ସି ଟିକେ। ହଁ, ଦେଖ ବେଟା, ଏଇଟା ହଉଛେ ଡଙ୍ଗା ହେଲା। ଆମେ ଇ ଡଙ୍ଗାକେ ସମଲେଇ ଡଙ୍ଗା ବି କହେସୁଁ। ସମଲେଇ ବେଲେ ମା ସମଲେଇ। ଇ ଡଙ୍ଗା ପାନି ଉପରେ ଭାସି କରି ଯିସି, ଆଉ ପାନି ବହୁଥିବା, ନଦୀରେ ପାନି ବୋହିକିରି ଯାଉଥିବା, ଆଉ ବି ଇ ଡଙ୍ଗା ଗୁଟେ ଖଣ୍ଡିନୁ ଆଉ ଗୁଟେ ଖଣ୍ଡିକେ ଯିସି। ଏଟା ବିଚିତ୍ର ବିଜ୍ଞାନ ଆଉ ବିଚିତ୍ର ଇଥିର୍ ଲୀଳା ଅଛି। ଆଉ ଇନେ ମା ସମଲେଇକେ ପୂଜା କରାହେସି। ଇନେ ଦେଖ, ଏଇଟା ଡଙ୍ଗା ଇନେ ବାନ୍ଧି ଦେଇଛନ୍ ରସିରେ, ନାଇଁ ଯିବା କହିକିରି, କେନ୍ତି ଭାସିକିରି ପଲେଇ ଯିବା, କିଏ କେନେ ଠେଲି ଦେବା ବୋଲିକିରି। ଆଉ ତମେ ଯେନ୍ ବସିଛ, ଏ ବାଡ଼ିଟା ଯେନ୍ ଅଛି, ବାଡ଼ିଟା ଟେକ, ବାଡ଼ିଟା ଦେଖ, ଲମ୍ବା ଲମ୍ବା ଠେଙ୍ଗା ଅଛି ନା? ହଁ, ଇଟାକେ କାଣା କହେସନ୍ ଜାନିଛ? ନାଇଁ ଜାନି। ଇଟା ହଉଛେ କାତ। କାତ ବେଲେ, ହଁ, ହେନେ ଦେଖ, ଏନେ ତମେ, ଆଚ୍ଛା, ତମେ କେନେ ଫଟୋରେ ଦେଖିଛ କେ? ଇଆଡ଼େ ଲଗ, ଯାକ ହେନେ, ଯାକ, ଏନ୍ତା କରିକିରି ଖୁତେଇ ନିଅ, ଖୁତେଇ ନିଅ, ଖୁତେଇ ନିଅ ବେଲେ କାଣା? ଗ୍ରିପ୍ ଲଗ, ହେଲା, ହଁ, ତାରପରେ ନାଇଁ, ଏନ୍ତା ମାଟିରେ ଲଗେଇକିରି ଠେଲ, ଠେଲଲେ କାଣା ହେବା? ଡୁଙ୍ଗା ଇଆଡ଼େ ଖସରି ଆଏବା, ହେଲା। ଦେଖ, ଏନ୍ତା ଏଟା ହେବା, ଡରବାର୍ କିଛି ନାଇଁନ, ମୁଇଁ ସାଙ୍ଗେ ଅଛେଁ, ହେଲା। ଦେଖ, ଡୁଙ୍ଗା କେନ୍ତା ହଲୁଛେ। ଇ ଡୁଙ୍ଗାର ଯିଏ ଅସଲ ମାଲିକ, ତାକର୍ ସଙ୍ଗେ ଆମେ ଭେଟ୍ ପଡ଼ମା, ତାକୁ ଥରେ କହେମା, ତମକେ ଡଙ୍ଗାରେ ଥରେ ବୁଲେଇ ଦେବେ, ହେଲା। ଆଉ ତାକର୍ ବି ଭିଡ଼ିଓ କର୍ମା, ତାକର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ମା, ଇ ଡଙ୍ଗାରେ ସେ କେନ୍ତା କେନ୍ତା କରସନ୍, ଆଉ ଡଙ୍ଗା କାଁଜେ ରଖିଛନ୍, ଇ ସବୁ କଥା ଲାଗ୍ମା ତାକର୍ ସାଙ୍ଗେ। ଆଏମା ଦିନେ ଆଉ ବୁଲ୍ମା। ମୁଇଁ ତମର୍ ପାଖ୍କେ ଆସୁଛେଁ, ରହ, ବଇସ୍ ତ, ହେଲା। ଏଇଟା ହଉଛେ କାତ, ହେ ଯେନ୍ ବାଡ଼ି। ଆଉ ଗୋଟେ କେରୁଆଲ୍ କହେସନ୍। କେରୁଆଲ୍ଟା କାଣା କି, ଡଙ୍ଗା ଯଦି ଗୁଟେ ଉଲ୍ଟା ଦିଗ୍ ଆଡ଼କେ ଯାଉଥିବା, ଯଦି ଠିକ୍ ରାସ୍ତାରେ ନାଇଁ ଯାଉଥିବା ବେଲେ ସେ ଡଙ୍ଗାକେ ଠିକ୍ ସାଇଡ଼୍ରେ ସିଧା ନେବାର୍ ଲାଗି ସେ କେରୁଆଲ୍ ବ୍ୟବହାର ହେସି। ନାହେଲେ କାତ ତ ଖାଲି ପାନି ଭିତରେ ଗାଡ଼ି ଗାଡ଼ି ନିଆଯିବା। ଆଉ ଯଦି ବେଶୀ ପାନି ଥିବା, କାତ ନାଇଁ ପୁରେ ଥରେ ଥରେ ବେଲେ ସେ କେରୁଆଲ୍ ଥି ଖାଲି କେରେଇ କେରେଇକିରି ଡଙ୍ଗାକେ ନେସନ୍। ଏଟା ଆମେ ଡଙ୍ଗାରେ ବସିଛୁଁ, ବନ୍ଧା ହେଇଛେ ଡଙ୍ଗା, ଏଇଟା ପାନି ଭିତରେ ନାଇଁନ। ଆଉ ଦିନେ ହେଲେ ପାନି ଭିତରେ ଡଙ୍ଗା ଆମେ ବାହିକିରି ନେମୁ ଭିତରକେ, ଆଉ ଭିଡ଼ିଓ ବନାମୁ, ଆପଣମାନଙ୍କୁ ଦେଖାମୁ। ଆଉ ଆମର୍ ସମ୍ବଲପୁରରେ ବହୁତଟେ ଡଙ୍ଗା ଅଛି। ଯେତେ ଘାଟ ଅଛେ ଆମର୍ ମହାନଦୀ ଘାଟ ପାଖେ, ଯେତେ ଯେତେ ପ୍ରାୟ ଶହ ଶହ ଡଙ୍ଗା ମାନେ ଅଛେ। ଏଛେନ୍ ବି ଆମର ଡଙ୍ଗାବାଲା ମାନେ ଡଙ୍ଗାରେ ମହାନଦୀରେ ବୁଲୁଛନ୍, ମାଛ ମାରୁଛନ୍, ପେଟ ପୋଷୁଛନ୍। ତାର୍ ଛଡ଼ା ଆଉ ଡଙ୍ଗାର କିଛି କାମ୍ ନାଇଁନ। ଆଉ ଡଙ୍ଗା ତ ଆମର୍ ସମ୍ବଲପୁର ଇତିହାସରେ ବହୁତ କଲଙ୍କ ଲଗେଇ ଦେଇଛେ। ଇ ଡଙ୍ଗା ନୁହେଁ ସେ, ସେଟା ଆମର ମେସିନ୍ ବାଲା ଡଙ୍ଗା ଥିଲା, ଜେନେରେଟର୍ ବାଲା ଥିଲା, ଯେନ୍ଟାକି କିଛି ବର୍ଷ ଆଗରୁ ଏନ୍ତା ଶୀତ ମାସର ଭୋଜି ବେଲକେ ବଡ଼ ଘଟଣା ଘଟିଥିଲା। ସେ ଘଟଣା ଏବେ ମନେ ନାଇଁ କରୁ ଆଉ। ଇଟା ଦେଖୁନ୍, ଆଜି ଆମର ଭିଡ଼ିଓରେ ଆମେ ଡଙ୍ଗାର ମଜା ନେଲୁ ଆଜି। ଆଉ ଦିନେ ଆସିଲେ ଫେରେ ଡଙ୍ଗା, ଆମେ ଡଙ୍ଗାରେ ବସିକିରି ଭିତରେ ଯେନ୍ତା କରି ହେଲେ ଆମେ ବୁଲମୁ, ଫେର୍ ଭିଡ଼ିଓ ବନାମୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି।